ସକାଲୁ ସକାଲୁ ଆମର ଏଠାକେ ଶାଗ୍ ପସରା ଆସିଥିଲା, ତ ଆମେ ଶାଗ୍ ଘିନିଛୁଁ। ଶାଗ୍ ଆରୁ ଭେଣ୍ଡି, ଭେଣ୍ଡି ଆରୁ ଆଲୁ ରାନ୍ଧମି ବୋଲିକିରି ଭାବୁଛେଁ। ମୋର୍ ବାପା ଏଠାନେ ଶାଗ୍ ବାଛୁଛେ, ଶାଗ୍ ତାମାନେ ବାଛୁଥାଉ, ମୁଇଁ ଯାଉଛେଁ ପାଏନ୍ ଦୁହାରି ଦେମି। ପହେଲା ଘରର୍ ପାଏନ୍ ସକାଲୁ ତ ଦୁହାରିଥିନି, ହେଲେ ସେଟା ଖର୍ଚ୍ଚା କରିଦେଇ ସାଇଲୁନ, ଫେର୍ ଇହାଦେ ଯିମି ଆଉ ପାଏନ୍ ଦୁହାରିମି। ସେତେବେଲେ ଯାଏ ମୋର୍ ବା ଶାଗ୍ ବି ବାଛି ଦେଇ ସାରିଥିବାନ, ଶାଗ୍ ବାଛି ଦେଇ ସାରବା ବେଲେ ମୁଇଁ ଶାଗ୍ ଖଡି ଦେମି। ପାଏନ୍ ଆନି ଯିମି ବୋଲଛେ ବେଲେ ଇଠାନେ ପଟେ ଅଛେ ହନୁମାନ ବଢ଼େଟା, ଆରୁ ସେନ ଗୁଟେ ଅଛେ ହନୁମାନ ବଢ଼େଟା, ମାଲ୍ ଲାଗୁଛନ୍ ଦୁହି ପଟ, ଯିବାର୍ ଲାଗି ଡର୍ ଲାଗୁଛେ। ଆଜିକା ମୁଇଁ ରାନ୍ଧମି ଭେଣ୍ଡି, ସୋୟାବିନ୍ ଆରୁ ଆଲୁ। ଆଲୁକେ ମୁଇଁ ସିଝାବାର୍ ଲାଗି ରଖିଦେଇଛେଁ, ସିଝି ସାରିଲେ ଆନ୍ମି ଆର୍ ହିଟାମି। ପହେଲା ମୁଇଁ ସୋୟାବିନ୍କେ କାଟିଦେସି। ଏକ୍ଚୁଆଲି ଇଟା ବଢ଼େ ବଢ଼େ ସୋୟାବିନ୍ ଏ ନା, ତ ଇଟା ଦୁଇ ଦୁଇ ଫାଲ୍ କରିକିନା କାଟିଦେମି, ନାଇଁ ତ ଅନି ଲାଗେ ଖାବାର୍ ଲାଗି। ଛୋଟ୍ ଛୋଟ୍ ପିସେସ୍ ଥିଲେ ନିକେଁ ଖାବାର୍ ଲାଗି ଟିକେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଠାନେ ଭେଣ୍ଡି ଘିନିଛେଁ ଆଜି ସକାଲେ ହିନ ନିକେଁ ଭେଣ୍ଡି ଘିନିଛେଁ। ବୋଲେ ଦେଖ କେତେ ଫ୍ରେଶ୍ ଫ୍ରେଶ୍ ଲାଗୁଛେ ଏଇ ଭେଣ୍ଡିଟା, ଆଉ ଛୋଟ୍ ଛୋଟ୍ ବି ଅଛେ। ଇତାର୍ ଭିତରୁ କେତେଟା ବୁଢ଼ା ବାହାରବା ଆର୍ କେତେଟା କଅଁଲିଟା ବାହାରବା, ବୁଢ଼ାଟା ମାନେ ଫିକିଦେମି। ତ ଇହାଦେ କାଟବା ଷ୍ଟାର୍ଟ କରମି। ଆଉ ହାତେ ନିକେ ଏନ୍ତା କରିକିନା ଅଲଗେଇ ଦେଲେ ବି ହେସି, ନି କାଟଲେ ବି ଦେଶୀ ଷ୍ଟାଇଲ୍ରେ ଏନ୍ତା କରିଦେବ ବୋଲେ ବି ହେଇଯିବା। ପହେଲା ମୁଇଁ ଏଟାକେ ଦୁଇ ଦୁଇ ଫାଲ୍ କରିଦେମି, ଆଉ ତାପରେ ଇଥର ଯେନ୍ ଏକ୍ସଟ୍ରା ପାଏନ୍ ଅଛେ ସେ ସବୁକେ ନିଝରେଇ ଦେମି। ସବୁକେ ଏଇଟା ମୁଇଁ ଦେଖ ଦୁଇ ଦୁଇ ଫାଲ୍ କରିଦେଇ ସାରିଲିନ, ଇହାଦେ ଖୁରି ତୁ ଫେର୍ ଥରେ ଏଇଟା ରୁକିଦେମି। ଆର୍ ରୁକବାର୍ ମାନେ ଏଇଟା ହେଲା କି ଇହାଦେ ଇ ସୋୟାବିନ୍କେ ଚିପି କରି ଗିନାଥୁ ରଖ୍ମି। ଆଉ ଇ ପାନି ତ ହିନ ଭେଣ୍ଡିକେ ଦେଇଦେମି, ଧୁଇଦେମି। ଏଟାକେ ମୁଇଁ ସାଇଡ଼୍ ଆଡ଼େ ଥୁଇଦେସି। ଇହାଦେ ଭେଣ୍ଡିକେ ଭଲସେ ଧୁଇଦେମି ଆର୍ କାଟ୍ମି।
ଏ ଗୀତା, ଆମ୍ ଖାଇବୁ କାଲେ ପାଚିଛି।
ହଁ, ଖାଇମି, ଆନଦେ। ଆମ୍ବ ଦେଖ, ଆମ୍ ଗୋଟେ ପାଚିଥିଲା। ଭାତ ଅଛେ। ଭେଣ୍ଡିକେ ତ ମୁଇଁ ଇଆଡ଼େ ଭଲସେ ଧୁଇ ଦେଇ ସାରିଲିନ, ଇହାଦେ କାଟବାର୍ ମୁଇଁ ଷ୍ଟାର୍ଟ କରମି। ଛିଲକା ମାନକେ ନିକେ ଇ ସାଇଡ଼୍ରେ ହିନ ଥୁଇଦେମି। ଆଉ ଭେଣ୍ଡିକେ ନିକେ ମୁଇଁ ଟିକେ ଗୋଲ ଗୋଲ କରିକିରି କାଟ୍ମି, ଆଉ ଛୋଟ ଛୋଟଟା ମାନକେ ନିକେ ଦୁଇ ଦୁଇ ଖଣ୍ଡ କରିଦେମି, ବେଶୀ ନି ହତା କରେ, କଲିଟା କିନି ବେଲେ ସେଥିର୍ଲାଗି। ଆଉ ଏଇଟା ନା କେତେ ଦିନ ହେଲା ଏଇଟା ବଢ଼ା ଖରା କରୁଥିଲା, କାଲିକା ଟିକେ ପାଏନ୍ ବର୍ଷିଲା ବେଲେ ଆଜିକା ଟିକେ ବାଦଲିଆ ଖରା କରୁଛେ, ହେଲେ ଟିକେ ବଢ଼ିଆ ଲାଗୁଛେ। ମତେ ଜଲ୍ଦି କରି ରାନ୍ଧି କରି ନା ବଲକ୍କେ ବି ଯିବାର ଅଛେ। ଆଉ ବଲକ୍ ଜଣେ ହେନ୍ତା ମୁଇଁ ବଲକ୍ ବୋଲିଥିଲି ହେଲା ନିକେଁ, ସେମାନେ କହିଥିଲେ କିନି ପଞ୍ଚାୟତକେ ଯାଏସୁଁ ଚଉଲ୍ ଆନବାର୍ ଲାଗି ବୋଲିକିରି କହେବ ବୋଲିକିରି କହିଲେ। ହେଲେ ନିକେଁ ମୁଇଁ କହିଦଉଛେଁ କି ଆମର୍ ପଞ୍ଚାୟତ ଆରୁ ବଲକ୍ ଦୁଇଟା ନିକେଁ ଗୁଟେ ଠାନେ ହିନ ଅଛେ, ଏଣ୍ଟ୍ରି ଗେଟ୍ ନିକେଁ ଗୁଟେ ହିନ ଏ। ଆଜିକା ନା ଦେଖେଇଦେମି ରହ। ଦୁହିଟା ଲାଗିକରି ଅଛେ ନ, ବାସ୍ 19-20ର କଦମ୍ ଥୁ ଅଛେ। ଏହା ମୁଇଁ ସବୁ ଭେଣ୍ଡିକେ ନିକେ କାଟି ଦେସି। ଇହାଦେ ପିଆଜ କାଟବାର୍ ବାରି, ପିଆଜ ନିକେ ଅଧାତିଆ ଏଠାନେ କାଟି ଦେଇ ସାରିଲିନ, ଆର୍ ଗୁଟେ ବାଗିର୍ ଅଛେ। ବେଲେ ପିଆଜ କାଟୁଥିନି, ତାପରେ ମତେ ୟାଦ ଆସ୍ଲା କି ମତେ ଭିଡ଼ିଓ ବି ବନାବାର ଅଛେ ବୋଲିକରି, ତ ଆଉ ଗୁଟେ ପିଆଜ ଏଇଟା ମୁଇଁ କାଟୁଛେଁ। ସବୁଟା ତ ଚକୁତୁ କାଟଲି, ଇହାଦେ ପିଆଜଟା ପନଖିତୁ କାଟୁଛେଁ। ବେଲେ ନିକେଁ ମତେ ଚକୁତୁ ହେତ୍କି ନିକେଁ ପିଆଜ ଭଲସେ କାଟି ନି ଆସେ, ବେଲେ ପତଲା ପତଲା ନି ହୁଏ, ତ ସେଥିର୍ ଲାଗି ମୁଇଁ ଏଇଟା ପନଖିତୁ କାଟୁଛେଁ। ପନଖିତୁ ନିକେ ବହୁତ ପତଲା ପତଲା ମୁଇଁ କାଟି ଜାନ୍ସି।
ଖାଇବୁ ସେଟା?
ମସ୍ତ। କାଣା?
ଉଲ୍ କାଟୁଛେ ବୋଲତେ ଯେ ସୋୟାବିନ୍ ଲଗାବା।
ଦେଖ କେନ୍ତା ପୁରା ପତଲା ପତଲା ଅଛେ କି ନି, ପତଲା ପତଲା। ପ୍ରାକ୍ଟିସ୍ ଛୋଟ ବେଲୁନୁ ପରେ।
ପନଖିରେ କାଟବାର୍ ଆଦତ ଅଛେ ମୋର୍। ଚକ ଚକ କାଟିଦେମି। ଇହାଦେ ସବୁ କାଟି ଦେଇ ସାରିଲିନ, ଇହାଦେ ବାକି ରହେଲା ପାତଲଘଣ୍ଟା କାଟବାର୍ ଆରୁ ଆଲୁ ଉଚଲାବାର୍ ଆଉ ମସଲା ବାଟବାର୍। ପହେଲା ଭେଣ୍ଡିକେ ଭାଜି ଦେମି ଆଉ ତାପରେ ଯିମି ଆଉ ମସଲା ବାଟମି। ବେଲେ ଦୁଇଟା ଭେଣ୍ଡି ରଖିଛେଁ, ଏଇଟା ପୋଡ଼େଇକିରି ଖାଏମି। ଆମ୍। ଆଲୁ ସିଝି ସାରିଲାନ। ଏ ବାରି। ଇହାଦେ ଆଲୁ ସିଝି ସାରିଲାନ ବେଲେ ନିକେ ଥଣ୍ଡା ପାଣିରେ ଇ ଆଲୁକେ ଦେଇଦେମି ଆର୍ ଉଚଲେଇ ଦେମି ଫଟାଫଟ। ଆଲୁ ମାନେ ଦେଖ କେନ୍ତା ଚିରି ଚିରି ହେଇଯାଇଛେ, ସେ ସିଝିଛେ ଯେ। ତତଲା ତତଲା ଆଲୁ ଇହାଦେ ଉଚଲେଇ ଦେମି। ଫଟାଫଟ ସେ ଉଚଲେଇ ଦେସି, ଫଟାଫଟ ସେ ତୁନ୍ ବି ରାନ୍ଧି ପକାମି। ଆରେ ବୁଆ, ଚଟ୍ କରୁଛେ। ବହୁତ ବଢ଼ିଆ ସେ ପୁରା ସିଝିଛେ, ପୁରା ଲତ୍ ଲତ୍ କରୁଛେ। ଟିକେ ଯଦି ହତା କରିଦବ ବେଲେ ସବୁ ବିତକି ଯିବା। ତେଲ୍ ଗରମ ହେଇ ସାରିଲାନ, ଇହାଦେ ସୋୟାବିନ୍କେ ଭାଜମି। ସୋୟାବିନ୍ ଭାଜି ହେଇଗଲାନ, ସୋୟାବିନ୍ ଭାଜି ହେଇଗଲାନ, ଇହାଦେ ଉଲଚି ଦେମି। ଦେଖ, ଲାଲ ହେଇଛେ ପୁରା। ଭେଣ୍ଡିରେ ଇହାଦେ ନୁନ୍ ଟିକେ ଦେଇଦେମି ଆଉ ଭାଜମି ଏଇଟା। ଏଇଟା ବି ଲାଲ ହେଇକିରି ଭାଜି ହେଇ ସାରିଲା ପରେ ଏଇଟା ବି ଉଲଚି ଦେମି। ମୁଇଁ ଯେଆଡ଼େ ତୁନ୍ ରାନ୍ଧୁଛେ, ମୋର୍ ବିଲେଇ ଏଠାନେ ଶୁଇଛେ। କାଁ ହେଲୁ ମୋର୍ ମିନୁ? ହଁ, ବୁଆ, ଏନର୍ଜି ଆସିଗଲା ବିଚରିକି। ହଁ, ଏନର୍ଜି ହେଲା। ଭେଣ୍ଡି ବି ଏଠାନେ ଭାଜି ହେଇଗଲାନ, ତ ଭେଣ୍ଡିକେ ବି ଉଲଚି ଦେମି। ଦେଖ କେନ୍ତା ମସ୍ତ ହିସାବେ ଭାଜି ହେଇଛେ। ଇହାଦେ ଦେମି ପିଆଜ। ଏଠାନେ ପିଆଜ ଲାଲ ହେଇ ସାରିଲାନ, ତ ଲାଲ ଲାଲ ଟମାଟର ପହେଲା ଦେଇଦେମି। ଇହାଦେ ଦେମି ହଳଦୀ, ଆଉ ଟିକେ ଭାଜି ଦେମି। ପାତଲଘଣ୍ଟା ଟିକେ ସିଝି ସାରିଲାନ ବେଲେ ଇହାଦେ ବାଟି କରି ରଖିଥିବାର ମସଲା ଏଠୁ ଦେଇଦେମି। ଏଠୁ ନିକେ ଜିରା ଆରୁ ଲେସୁନ୍, ମିର୍ଚା ହେତ୍କି ନ, ଆର୍ ବେଶୀ କିଛି ନି ଦେଇ। ଏଠାନେ ମସଲା ଏଇଟା ଭାଜି ହେଇ ସାରିଲାନ, ତ ଇହାଦେ ଦେଇଦେମି ପାଏନ୍। ବୋଇଲେ ଏଠାନେ ମସଲାକେ ମୁଇଁ 2-3 ମିନିଟ୍ ଯାକେ ଭାଜିଛେଁ ହେଲା। ପହେଲା ପାଏନ୍ ବନେଇ କରି ଟିକେ ଦେସି, ଯେତେ ପାଏନ୍ ଦେବାର୍ କଥା ନିକେଁ। ସ୍ୱାଦ ହିସାବେ ନୁନ୍। ଏ ତ ସୋୟାବିନ୍ ଦେମି ବୋଇଲେ ସବୁ ପାଏନ୍ ଚୁହି ଦେବା। ଇହାଦେ ଭେଣ୍ଡି ଆରୁ ସୋୟାବିନ୍କେ ଦେଇଦେମି। ଏଠାନେ ଆଲୁକେ ବି ଦେଇଦେମି। ଆଲୁ ଦୁଇଟା ରଖିଥିସି, ଚିଟକି କରି ଖାଏମି। ପିସ୍ ପିସ୍ ହେଇଗଲା। ମୁଇଁ ରନ୍ଧାବଢ଼ା କରିକିନା ଇହାଦେ ଖାଇବାଟା ବଢ଼େଇ ଦେଇ ସାରିଲିନ। ଇହାଦେ ଯିମି ମୁଇଁ ଖାଇବାର୍ ଲାଗି।